ଜଗନ୍ନାଥ ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ବିବାହ ପରେ କନ୍ୟା ଗୋଡରେ ପାଉଁଜି ଓ ଗୋଡମୁଦି ପିନ୍ଧିଥାଏ କାହିଁକି? ଆଗାମୀ ଅଧ୍ୟାୟରେ ଆମେ ଆ ପୂର୍ବରୁ ମଙ୍ଗଳସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଅଧ୍ୟାୟରେ ବା ଆଜି ଭିଡିଓରେ ଆମେ ପାଉଁଜି ବିଷୟରେ ବା ଗୋଡମୁଦି ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଡରେ ପାଉଁଜି ରୂପା ହେଇଥିବାରୁ ବହୁତ ଶୁଭ କୁହାଯାଏ। କଦାପି ପାଉଁଜିକୁ ସୁନାରେ କରିବା ନାହିଁ। ବିବାହ ସମୟରେ ମାଙ୍କ ଦ୍ୱାରା କନ୍ୟାକୁ ଗୋଡରେ ପାଉଁଜି ପିନ୍ଧାଯାଏ। ଏହିପରି ବିବାହିତ ମହିଳାମାନେ ଗୋଡରେ ଆଙ୍ଗୁଠିରେ ମୁଦି ମଧ୍ୟ ପିନ୍ଧନ୍ତି। ଏହା ମଧ୍ୟ ରୂପାରେ ତିଆରି ହୋଇଥାଏ। ପାଉଁଜି ଓ ଗୋଡ ମୁଦି ପିନ୍ଧିବାର ମହତ୍ଵ। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନଙ୍କର ଗୋଡରେ ପାଉଁଜି ସୁଖ ସମ୍ପନ୍ନତାର ପ୍ରତୀକ ହୋଇଥାଏ। ଘରର ବୋହୂକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ସେଥିପାଇଁ ଘରେ ସୁଖ ସମ୍ପନ୍ନତା ଲାଗି ରହିବା ପାଇଁ ମହିଳାମାନଙ୍କୁ ପାଉଁଜି ପିନ୍ଧାଯାଏ। କନ୍ୟା ପାଇଁ ଗୋଡର ଆଙ୍ଗୁଠିରେ ମୁଦି ପିନ୍ଧିବା ଶୁଭ ଓ ଆବଶ୍ୟକତା ମନାଯାଏ। ବିବାହିତ ମହିଳାମାନେ ଗୋଡ ମୁଦି ପିନ୍ଧିଲେ ସ୍ୱାସ୍ଥ୍ୟ ଭଲ ରହେ ଓ ଘରେ ସୁଖ ସମ୍ପନ୍ନତା ମିଳିଥାଏ। ବୈଜ୍ଞାନିକ ମାନ୍ୟତା ଅନୁସାରେ ରୂପାର ପାଉଁଜି ମହିଳାମାନଙ୍କ ହାଡ଼ ଦରଜରୁ ମୁକ୍ତି ମିଳିଥାଏ। ଏହା ସହିତ ପାଉଁଜିର ଘୁଙ୍ଗୁର ଶବ୍ଦରେ ନକାରାତ୍ମକ ଉର୍ଜା ଦୂର ହୋଇଯାଏ। ବିବାହ ପରେ ମହିଳାମାନେ ଚୁଡ଼ି କାହିଁକି ପିନ୍ଧନ୍ତି ନା, ବିବାହ ପରେ ମହିଳାମାନେ ଚୁଡ଼ି ପିନ୍ଧିବା ସବୁଠାରୁ ମହତ୍ୱପୂର୍ଣ୍ଣ ଶୃଙ୍ଗାର ଅଟେ। ମହିଳାମାନେ ବହୁତ ଆଗ୍ରହରେ ଚୁଡ଼ି ପିନ୍ଧନ୍ତି। ଚୁଡ଼ି କାଚ, ଲାଖା, ସୁନା ଓ ରୂପାରେ ତିଆରି କରାଯାଏ। ଦର୍ଶକ ବନ୍ଧୁ, ଚୁଡ଼ି ପିନ୍ଧିବା ଦ୍ୱାରା ଅନେକ ଧାର୍ମିକ ଓ ବୈଜ୍ଞାନିକ ଲାଭ ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମହିଳାମାନଙ୍କର ଭାଗ୍ୟ ସମ୍ପନ୍ନତାର ପ୍ରତୀକ ହୋଇଥାଏ। ଏହି ଚୁଡ଼ି ମହିଳାମାନଙ୍କର ବିବାହ କରିବାର ପ୍ରତୀକ ବୋଲି କୁହାଯାଇଥାଏ ବା କୁହାଯାଏ। ଲାଲ ଓ ଶାଗୁଆ ରଙ୍ଗର ଚୁଡ଼ି ବହୁତ ଶୁଭ ହୋଇଥାଏ। ଲାଲ ରଙ୍ଗର ପ୍ରେମର ପ୍ରତୀକ ଅଟେ ଓ ମହିଳାମାନଙ୍କୁ ଆଦି ଶକ୍ତିରେ ଯୋଡ଼ିଥାଏ। ସେହିପରି ଶାଗୁଆ ରଙ୍ଗ ପ୍ରକୃତିର ରଙ୍ଗ ମନାଯାଏ, ଯେଉଁପରି ପ୍ରକୃତି ଆମ ଜୀବନରେ ଖୁସି ଆଣିଥାଏ, ସେଥିରୁ ବା ସେହିପରି ଶାଗୁଆ ରଙ୍ଗ ବୈବାହିକ ଜୀବନରେ ମଧ୍ୟ ଖୁସି ଦେଇଥାଏ। ଦର୍ଶକ ବନ୍ଧୁ, ମହିଳାମାନଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ଓ ଭଲ ସ୍ୱାସ୍ଥ୍ୟ ପାଇଁ ସର୍ବଦା ଚୁଡ଼ି ପିନ୍ଧିବାକୁ କୁହାଯାଏ। ଏହି ଚୁଡ଼ିରେ ସମ୍ବନ୍ଧ ଚନ୍ଦ୍ର ସହିତ ମଧ୍ୟ ଥାଏ। ବୈଜ୍ଞାନିକ ମାନ୍ୟତା ଅନୁସାରେ ଚୁଡ଼ିର ଶବ୍ଦ ମହିଳାମାନଙ୍କ ହାଡ଼କୁ ମଜବୁତ କରିବାକୁ ସାହାଯ୍ୟ କରିଥାଏ ବା ବ୍ଲଡ ସର୍କୁଲ, ଯାହାକୁ କୁହନ୍ତି ଆମର ବ୍ଲଡ ସର୍କୁଲେସନର ଯେଉଁ ମଧ୍ୟ ସହାୟକ ବା ଆମର ସହାୟକ ହୋଇଥାଏ। ଆୟୁର୍ବେଦିକ ଅନୁସାରେ ମଧ୍ୟ କିଛି ମାନ୍ୟତା ଅଛି। ଆୟୁର୍ବେଦିକ ଅନୁସାରେ ସୁନା ଓ ରୂପାର ଭସ୍ମ ଶରୀର ପାଇଁ ବଳବର୍ଦ୍ଧକ ହୋଇଥାଏ।
ସେଥିପାଇଁ ସୁନା ବା ରୂପାରେ ତିଆରି ଚୁଡ଼ି ପିନ୍ଧିଲେ ମହିଳାମାନେ ସ୍ୱାସ୍ଥ୍ୟ ବା ସୁସ୍ଥ ରୁହନ୍ତି। ଦର୍ଶକ ବନ୍ଧୁ, ବିଜ୍ଞାନ ମତରେ କାଚର ଚୁଡ଼ିର ଶବ୍ଦରେ ବାତାବରଣରେ ଥିବା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ ଓ ସକାରାତ୍ମକ ଉର୍ଜା ସଞ୍ଚାର ହୁଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଛୋଟିଆ କାର୍ଯ୍ୟକ୍ରମଟିଏ। ଆଗାମୀ ଏପିସୋଡରେ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।